2 ମିନିଟ୍ରେ, 2 ମିନିଟ୍ରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ସାଙ୍ଗମାନେ, ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ଆମର ବିଷୁବ ସଂକ୍ରାନ୍ତି। ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ। ତ ବିଷୁବ ସଂକ୍ରାନ୍ତି, ସରି, ବିଷୁବ ସଂକ୍ରାନ୍ତି, ଅଦରୱାଇଜ୍ ଏଇଟା କୁହନ୍ତି ପଣା ସଂକ୍ରାନ୍ତି, କେତେ ଜଣ କେତେ ଜଣ ଛତୁଆ ସଂକ୍ରାନ୍ତି ବି କୁହନ୍ତି। ତ ଏଇଟା ଆମର ବୈଶାଖ ମାସ ଆଜିଠୁ ଷ୍ଟାର୍ଟ ହେଲା। ତ ଆଜି ଓଡ଼ିଆମାନଙ୍କର ଏଇଟା ହେଉଛି ନୂଆ ବର୍ଷ, ଯେଉଁଟାକି ଆମର ଫରେନ୍ କଲଚର୍ ଯେମିତି ଜାନୁଆରୀ 1ଟା ନୂଆ ବର୍ଷ, ସେମିତି ଆମର ଏଠି ଆଜିଠୁ ଆମର ନୂଆ ବର୍ଷ ହିସାବରେ ଓଡ଼ିଆମାନଙ୍କର ପାଳନ ହେବ। ତ ଫିଲହାଲ ଆମର ବି ଚାଲିଛି ଏବେ, ଦେଖିଦିଅନ୍ତୁ କେଉଁ ଭଳିଆ ପୂଜା ଚାଲିଛି। ପୂଜା କରୁଛି କିଏ ନା ମୋ ଦିଦି କରୁଛି। ତ ଦେଖନ୍ତୁ କେଉଁ ଭଳିଆ ହେଉଛି ପୂଜା। ଏ ଧୁଆ ଧୁଇ କରୁଛି। ଡାଳଟା ବାନ୍ଧିବ ନା ବାନ୍ଧି ସାରିଲାଣି?
ବାନ୍ଧିବା, ମାଣ ଦବା ତୋରଣ।
ଦେଖ ଏଇନା କୋଉ ଭଳିଆ ବନ୍ଧା ହେଇଛି। ଭାଇ, ଏଇଟା ଆଜି ମୁଁ ସକାଳୁ ସକାଳୁ ଉଠିକି ଏଇଟା ବନେଇଛି। ପୁରାଟା ପୁରା ବାନ୍ଧିଛି, ପୁରା କଷ୍ଟ କରିକି, କେତେ କଷ୍ଟ କରିକି। ଆମ୍ବ ତୋରଣ ବନ୍ଧା ହେଉଛି ଏବେ। ଆମ୍ବ ତୋରଣ ବନ୍ଧା ହେଇକି ଏଇଟା ଝୁଲା ହବ ସେଠି। ଆଉ ଏଇଠି ବନ୍ଧା ହେଉଛି ଭାଇ। ବର୍ତ୍ତମାନ ଘଟ ବି ଲାଗିଯାଇଛି। ଏଇଠି ପାଣି ପଡ଼ିବ ଠୋପେ ଠୋପେ। ଆଉ ବର୍ତ୍ତମାନ ଭାଇ ପୂଜା ଷ୍ଟାର୍ଟ ହେଇଛି। ସେଟା କ'ଣ ଦୁବ ଘାସଟା ପଛରେ? ଏଇଠୁ ଦୁବ ଘାସ ଲଗେଇ ଦିଆହେଲା, ସେଇଠୁ ପାଣି ଝରି ଝରି ପଡ଼ିବ। ଆଉ ଭାଇ, ଏଇଠି ଦେଖ, ଛତୁଆ ଭୋଗ ଲାଗିଛି, ଛତୁଆ, ସୁଲା ଛତୁଆ ଭୋଗ ଏଇଠି ଭାଇ ମାନେ ଏବେ ଦିଆହେଲା। ହୁଳୁହୁଳି ପଡ଼ିବନି, ହୁଳୁହୁଳି। ତ ଭାଇମାନେ, ଏଇଠି ଆମ ପୂଜା ଅଲମୋଷ୍ଟ ସମ୍ପୂର୍ଣ୍ଣ, ଖାଲି ଶଙ୍ଖ ବାଜିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଠି ଆମ ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ହେଉଛି ଛତୁଆ ସଂକ୍ରାନ୍ତି, ତ ଛତୁଆ ବି ଖିଆ ହେବ ଆଜି। ପଣା ସଂକ୍ରାନ୍ତି, ତ ସବୁ ପ୍ରକାର ସଂକ୍ରାନ୍ତି ଆଜି ହେଇଯାଉଛି। ପଣା ବି ଖିଆ ହେବ ଆଜି। ଆସିବ ବେଲ, ପୁରା ବେଲ ପଣା ହେବ। କରିକି ଦେଖେଇବି ଆପଣମାନଙ୍କୁ କେଉଁ ଭଳିଆ ହେଉଛି ପଣା। ଫିଲହାଲ ଆପଣ ସେତିକି ଯାଏଁ ୱେଟ୍ କରନ୍ତୁ, ଭିଡ଼ିଓରେ ଲାଷ୍ଟ ତକ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ। ଆଜି ଯେହେତୁ ପଣା ସଂକ୍ରାନ୍ତି, ବେଲ ଟିକେ ହଉ, ଆଜି ବେଲ ଟିକେ ଆସିବ ବର୍ତ୍ତମାନ। ତ ମୁଁ ଯାଉଛି ବିକାଶ ପାଖକୁ, ସେଠୁ ବିକାଶର ମୋର ବାହାରିବୁ, ଯାଇକି ଦେଖିବା କେଉଁଠି ଯଦି ବେଲ ଫେଲ ମିଳିଲା ନେଇକି ଆସିବୁ ଟିକେ, ଆଉ ବେଲ ପଣା ଟିକେ ହେବ। ଚାଲନ୍ତୁ ଆଗେ। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ବେଲ ଗଛ ପାଇଛୁ, ବିକାଶ ଭାଇର ମୋର ପାଇଛୁ। ବିକାଶ ଭାଇ ଦେଖୁଛନ୍ତି, ଭାଇ ବେଲ ଗଣୁଛ? ଦେଖନ୍ତୁ ଭାଇ, ବେଲ କେତିକି ଅଛି, ପ୍ରଚୁର ମାତ୍ରାରେ ବେଲ ଅଛି। ବର୍ତ୍ତମାନ ବେଲ ଏଠୁ ତୋଳା ହବ, ଦେଖାଯାଉ। ହାତ ପାଇବନି ବେ ନା। ଗୋଟେ ପଥର ମାରିବା, ପଥର ମାରିବା, ପଥର ମାରିକି ଦେଖିବା। ବାଡ଼ି କହ। ଏବେ ଗୋଟେ ବେଲ ଓହ୍ଲେଇ, ବେଲ ଗୋଟେ ପଡ଼ିଛି ରହି, ପାଚିଲା ବେଲଟା ଏବେ। ତୁ ଗୋଟେ ପକା, ଦେଖିବା ଦେଖିବା ବିକାଶ କେତେ ପକଉଛି, ଦେଖିବା ଦେଖିବା। ଆରେ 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 ଆରେ, ଦେଖିବା ପକା। ଆରେ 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 ଆରେ, ବେଲକୁ ବେଲ ଖସିବ, ଦେଖିବ ଏବେ ବେଲରେ ବେଲ ଖସିବ। ଦେଖ ଦେଖ, ଏପଟକୁ ଆ, ତୁ ଏପଟେ। ହଁ, ବେଲରେ ବେଲ କେମିତି ଖସିବ ଦେଖ। ବେଲରେ ବେଲ। ପଡ଼ିଛି ରେ, ବେଲ ପଡ଼ିଛି ରେ। କଞ୍ଚା ବେଲଟା, କଞ୍ଚା ବେଲଟା। ଆଉ ଗୋଟେ ପକେଇବା।
ପାଚିଲା ମାତ୍ର ଗୋଟେ ମିଳିଛି।
ତ ଭାଇ, ଆମକୁ ଗୋଟେ ହିଁ ବେଲ ମିଳିଛି, ପାଚିଲା ବେଲ। ଏବେ ଆଉ ଗୋଟେ ଜାଗା ଯିବା, ଦେଖିବା ଆଉ କେଉଁଠି ବେଲ ମିଳୁଛି। ଗୋଟେ ହିଁ ମିଳିଛି, ଆଉ ଦୁଇ ଚାରିଟା ଦେଖିବା, ଦେଖିକି ଯିବା। ଚାଲ ଆଜ୍ଞା। ତ ସାଙ୍ଗମାନେ, ଆମକୁ ସେଠି ତ ମିଳିଲାନି, ଏଠି ଆଉ ଗୋଟେ ଗଛ ଦେଖିଛୁ, ପାଖରେ ଅଛି ଗୋଟେ। ଏଠି ବାଡ଼ିର ବି ବ୍ୟବସ୍ଥା କରିଦେଇଛୁ, ଗୋଟେ ବଡ଼ ଲମ୍ବା ବାଡ଼ି ଗୋଟେ ମିଳିଛି। ଦେଖିବା ଏଇଠୁ ନେବା ଆଉ ତୋଳିବା। ବାସ୍ନା ଭାଇ, ପୁରା ବଢ଼ିଆ ବାସ୍ନା ହେଉଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଠି ତିନିଟା ବେଲ ଆମେ ପାଇଯାଇଛେ। ସେଠି ଗୋଟେ ଗଛରୁ ଗୋଟେ ବେଲ ପାଇଥିଲୁ, ଟୋଟାଲ୍ ଚାରିଟା ବେଲ ହେଇଗଲା। ତ ଆଜି ଏବେ ପଣା ହେଇଯିବ ଏଇଥିରୁ। ତ ଯିବା ଆଗେଇବା। ଏବେ ଫିଲହାଲ ବାକି ଜିନିଷ ତକ ଯେତିକି ଅଛି ଆମର, ଛେନା ଫେନା, କଦଳୀ, ନଡ଼ିଆ, ଏତକ ସବୁ ନେଇକି ଯିବା। ତ ଚାଲନ୍ତୁ ଏବେ ଆଗେଇବା। ଆଉ କାଇଁ ଗଲା ଚାବି? କୁଆଡ଼େ ଗଲା? ପାଚିଲା ବେଲଟା ବଢ଼ିଆ ହେଇଛି। ହେଇଗଲା, ଆଗେଇବା। ଭାଇ, ଛେନା ତ ନାହିଁ, ଛେନା ପୋଡ଼ ନେଇଯିବା ଆଉ। 280, 326 ଗ୍ରାମ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୋଡ଼ ନେଇଯାଇଛୁ। ଏବେ ଏଠି ଖାଲି କଦଳୀ ଟିକେ ନେଇଯିବୁ। ଚେରି ଫେରି ଏବେ କ'ଣ ପାଇବା ନେଇଯିବା। ଦେଖ, ହଁ, ଚେରି ଅଛି ବୋଧେ। ଖାଲି କଦଳୀ ଫଦଳୀ ଆଉ କ'ଣ ଟିକେ ନେଇକି ପଳେଇବା। ଆଉ ଫିଲହାଲ ମୁଁ ଆସିଥିଲି ଗ୍ରାଣ୍ଡକୁ, ଛେନା ତ କେଉଁଠି ମିଳିଲାନି, ଛେନା ପୋଡ଼ଟା ନେଇକି ପଳେଇଲି। ଆଉ କଦଳୀ ଏଇଠୁ ନେଇଯିବା। ବର୍ତ୍ତମାନ 1, 2, 3, 4, 5, 6। ତ ଭାଇମାନେ, ବର୍ତ୍ତମାନ କଦଳୀ ବି ନିଆ ହେଇଯାଇଛି, ନଡ଼ିଆ ତ ଘରେ ଅଛି ଅଲରେଡ଼ି। ତ ଏବେ ଦେଖିବା, ଛେନାପୋଡ଼ ନିଆହେଲା, କଦଳୀ ନିଆ ହେଇଗଲା। ଆଉ ଏବେ କିଛି ନେବାର ନାହିଁ ବୋଧେ। ଅଛି, ଆଉ ସବୁ ଜିନିଷ ଅଛି, ବୁନ୍ଦିଆ ଫୁନ୍ଦିଆ ହେରିକା ଘରେ ଅଛି। ତ।
ଦେଖିବା, ପ୍ରିପାରେସନ୍ କରିବା, ଆପଣଙ୍କୁ ପଣା ଭିଡ଼ିଓ ଦେଖିବା। ଆଉ ସାଙ୍ଗମାନେ, ମୁଁ କହିଥିଲି ଆଜି ପଣା ବନେଇବା। ଫିଲହାଲ ବର୍ତ୍ତମାନ ସରଞ୍ଜାମ ସବୁ ରେଡ଼ି ହେଇଛି। 2 ମିନିଟ୍ରେ, 2 ମିନିଟ୍ରେ ପୁରା ପଣା ତିଆରି ହେବ। ଓକେ, ଦେଖନ୍ତୁ ଏଇଠି ଭାଇ, ଆକ୍ଚୁଆଲି ଆମେ ବେଲଟାକୁ ଆଗରୁ କାଢ଼ିକି ତାକୁ ଭଲ ଭାବରେ ଗୋଳେଇ ଦିଆହେଇଛି। ପୁରା କାଢ଼ିକି ତାର ସବୁ ଏଇଟା କ'ଣ କୁହନ୍ତି, ହଁ, ତା ପାଣିରେ ତାକୁ ପୁରା ବତୁରେଇକି ତାକୁ ପୁରା ରେଡ଼ି କରିଦିଆହେଇଛି, ଚକଟି ଦିଆହେଇଛି। ଚିନି ଫିନି ମିଶା ହେଇଛି ନା ନାଇଁ? ଚିନି ଟିକେ ମିଶା ହେଇଛି ଏଥିରେ। ଭାଇ, ପଡ଼ିଲା ନଡ଼ିଆ, ଏବେ ପଡ଼ିବ ଏଇଠି। ଭାଇ ମାନେ ଦେଖନ୍ତୁ, ଏବେ ବୁନ୍ଦିଆ ପଡ଼ିବ। ଦେଖ, ଏଇ ବୁନ୍ଦିଆ, ଇଏ ହେଉଛି ଆମ ଡାକ୍ତର ଭାଇ ପାଖରୁ ଆସିଛି ବୁନ୍ଦିଆ। ସବୁ ପଡ଼ିବ। ଭାଇ ରୁହ, ବୁନ୍ଦିଆଟା ମୁଁ ପକେଇବି। ମୁଁ ନ ପକେଇଲେ ବାକି ଜିନିଷ ମିଠା ହେବନି। ମୁଁ ତ ନଥିଲେ କିଛି ହବନି ଆଉ, ବୁଝିଲ ଭାଇ? ମୁଁ ତ ନଥିଲେ କିଛି ହବନି। ଜିନିଷ ଆଣିଲି ମୁଁ, ସବୁ କଲି ମୁଁ, ହେଲା। ଖାଲି ବେଲଟା ଟିକେ ଘାଣ୍ଟି ଦେଉଛନ୍ତି। कितना डालेगा रे ଆପଣ? ସ୍ୱାଦ ଅନୁଯାୟୀ ଭାଇ ପକେଇବେ। ଆଉ କ'ଣ, ସ୍ୱାଦ ଅନୁଯାୟୀ ଯେମିତି ଲୁଣଟା ପକା ହୁଏ, ସ୍ୱାଦ ଅନୁଯାୟୀ ବୁନ୍ଦିଆଟା ବି ଟିକେ ପକେଇଦେବେ, ବୁଝିଲେ? କଦଳୀ ଭାଇ ଦୁଇ ଚାରିଟା, ଯାହାର ଯେତିକିଟା ଥିବ ପକେଇଦେବେ। ଆଉ ଅଧିକା ପକେଇବେ ଭାଇ ଲାଭ କିଛି ନାହିଁ, ବୁଝିଲେ? ଏଇଟା ଏଇଠି ଅଛି। ଆଉ କ'ଣ? ନଡ଼ିଆ ଅଛି, ଇଏ ଆପୁଲ ଫାପୁଲ ହେରିକା କ'ଣ ଅଛି। ଆଉ କ'ଣ ପଡ଼ିବନି? ଚେରି ଫେରି ପଡ଼ିବନି? ଆରେ ଆରେ ଆରେ, ଚେରି ଅଛି ରେ ଭାଇ, ଚେରି ଅଛି ଏଇଠି। ଛେନା ଭାଇ, ଛେନାପୋଡ଼ ଏଇଟା ତ ଅଣା ହେଇଥିଲା ଏବେ। ଛେନାପୋଡ଼ଟା ଏଠି ଅଛି, ଛେନାପୋଡ଼ଟା ଏଠି ପଡ଼ିବ। ଆଉ ଏଠି କଦଳୀ ପଡ଼ିଯାଇଛି, ଗୋଲମରିଚ ବି ପଡ଼ିବ ଏଠି। ଏଇ ପଡ଼ିଲା, ଏ ରେଡ଼ି ରେଡ଼ି। ଏବେ ଫ୍ଲେଭରଟା ଆସିବ। ଆଉ ଏଠି ଚେରି ବି ଅଛି, ଆଉ ପକେଇଦେବା। ଆଚ୍ଛା ଭାଇ, ଆଉ ଲାଷ୍ଟରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ମାନେ ପଣାଟା ଅଲମୋଷ୍ଟ ରେଡ଼ି ହେଇଗଲା। କ'ଣ କହିଥିଲି, 2 ମିନିଟ୍ରେ ପଣା ରେଡ଼ି ହେବ? ହେଇଗଲାଟି 2 ମିନିଟ୍ରେ। ଭାଇ, ମ୍ୟାଗି ଲୋକ ବନେଇକି ଦିଅନ୍ତି, ମୁଁ ଦେଉଛି 2 ମିନିଟ୍ରେ ତୁମକୁ ପଣା ବନେଇକି ଦେଉଛି। ଭାଇ ଦେଖ, ଟିକେ ଗାର୍ନିସିଂଟା ହେଉଛି, ହେଲା, ପ୍ରିପାରେସନ୍ଟା ଟିକେ ହେଉଛି। ଦେଖୁଛ ତ ପଣାଟା? ଓ। ସାଙ୍ଗମାନେ, ବର୍ତ୍ତମାନ ଆମ ପଣାଟା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଛୋଟିଆ ବିରଳଟା ଦେଖାଉଛି। ଦେଖନ୍ତୁ, ପଣାଟା କୋଉ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରେଡ଼ି ହେଇଛି ଆମର ବେଲ ପଣା। ଏବେ ତାକୁ ଖାଇକି ଟେଷ୍ଟ କରିବା କୋଉ ଭଳିଆ ହେଇଛି। ଏବେ ମୁଁ ଗୋଟେ ଖାଇବି, ଦୁଇଟା ଖାଇପାରିବିନି। ଗୋଟେ ଖାଇଦେଉଛି। ଡାଇରେକ୍ଟ ଖାଇଦେବା, ଡାଇରେକ୍ଟ ଖାଇଦେବା। ଅଲଗା ପ୍ରକାର ହେଇଛି ଭାଇ, ବିଶ୍ୱାସ କର, ଅଲଗା ପ୍ରକାର ହେଇଛି। ଖରାଦିନ ଗୋଟେ ଗୋଟେ ଖାଇଦେବ ଭାଇ, ପେଟ ଫୁଲ୍। ଭାଇ, ଓଭରଫ୍ଲୋ ହେଇଗଲା। ଏ ଅଧିକା ଏକ୍ସାଇଟମେଣ୍ଟ ହେଇଗଲା ତ ଏମିତି ହେଇଯାଏ। ଧୀରେ ସ୍ଥିରେ ଖାଇବା ଭାଇ। ବର୍ତ୍ତମାନ ମୁଁ ତ ପଣା ଖାଇ ଦେଇଛି, ଆପଣମାନେ ବି ଖାଆନ୍ତୁ। ଆଉ ଆପଣମାନଙ୍କୁ ପଣାଟା କେମିତିଆ ଲାଗିଲା, ଘରେ ବନେଇକି ଟେଷ୍ଟ କରନ୍ତୁ, କେମିତିଆ ଲାଗିଲା ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଲେଖିକି। ଆଉ ଭାଇମାନେ, ଆପଣଙ୍କୁ ଭଲ ପାଇବା ଦେଖାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ବାଇ ଦ we, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath.